ଶ୍ରୀମନ୍ଦିର ଦଧିନଉତି ଉପରେ ଚଢ଼ିଗଲେ ବୃଦ୍ଧ, ଦେଖଣାହାରି ରହିଗଲେ ଚକିତ। ମନ୍ଦିର ଚାରିଆଡ଼େ ପଡ଼ିଗଲା ହୁରି, କିଏ ଚଢ଼ି ଯାଉଛି ଦେଉଳ ଉପରେ? ଭାବିଲେ ଯଦି ପାଦ ଖସି ଯାଇଥାନ୍ତା, ତାହେଲେ କେତେ ବଡ଼ ଅଘଟଣ ଘଟି ଯାଇଥାନ୍ତା। ହେଲେ କିଛି ଅଘଟଣ ନ ଘଟି ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି ଦଧିନଉତି ଉପରେ ଚଢ଼ିଥିବା ବୃଦ୍ଧଙ୍କୁ। ନୀଳଚକ୍ର ଉପରକୁ ଚଢ଼ିଥିବା ଏ ହେଉଛନ୍ତି ଛତ୍ରପୁର ଅଞ୍ଚଳର ବଳରାମ ମହାରଣା, ବୟସ 70 ବର୍ଷ। ଘଟଣା ପରେ ଅଟକ ରଖି ଶ୍ରୀମନ୍ଦିର ଥାନା ପୋଲିସ ପକ୍ଷରୁ ତାଙ୍କୁ ପଚରାଉଚରା ଜାରି ରଖାଯାଇଛି। ଯାହା କୁହାଯାଉଛି, ବୃଦ୍ଧ ଜଣକ ବେଶ କିଛି ସମୟ ପୂର୍ବରୁ ଶ୍ରୀମନ୍ଦିର ଚାରିପଟରେ ଘୁରି ବୁଲୁଥିଲେ ଆଉ ହଠାତ୍ ଦେଖୁ ଦେଖୁ ଦଧିନଉତି ଉପରେ ଚଢ଼ିଗଲେ, ଯାହାକୁ ଦେଖି ସଭିଏଁ ଚକିତ ଏବଂ ଭୟଭୀତ ହୋଇପଡ଼ିଥିଲେ। ତେବେ ବେଶ କିଛି ସମୟର ବୁଝାସୁଝା କରିବା ପରେ ବୃଦ୍ଧ ଜଣକ ତଳକୁ ଓହ୍ଲାଇଥିଲେ। ବୟସ୍କ ଏବଂ ବିଚଳିତ ରହିଥିବାରୁ ତାଙ୍କୁ କିଛି ସମୟ ପରେ ପଚରାଉଚରା କରାଯିବ ବୋଲି କହିଛି ପୋଲିସ। ପ୍ରାରମ୍ଭିକ ଭାବରେ ବ୍ୟକ୍ତି ଜଣକ ଛତ୍ରପୁରର ବୋଲି ଦାବି କରିଥିବା ବେଳେ କେତେବେଳେ ବାନା ବାନ୍ଧିବା ପାଇଁ ଚଢ଼ିଥିବା କହିଛନ୍ତି ତ ପୁଣି କେତେବେଳେ ରାଜା କହିଥିଲେ ଚଢ଼ିବା ପାଇଁ ବୋଲି କହିଛନ୍ତି। ତେବେ ତାଙ୍କୁ ପଚରା ପଚରି ପରେ ସବୁକିଛି ସ୍ପଷ୍ଟ ହେବ। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।